ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଆୟ ବ୍ୟୟର ହିସାବ ରଖି ସଞ୍ଚୟ ନିବାସ କରିବା ବୁଦ୍ଧିମତ୍ତାର ପରିଚୟ। ସେଥିପାଇଁ ଅର୍ଥର ଉପଯୁକ୍ତ ବିନିଯୋଗକୁ ନେଇ ସବୁବେଳେ ଯୋଜନା କରିଥାଏ ନିବେଶକ। ହେଲେ କେଉଁଥିରେ ନିବେଶ କଲେ ଅର୍ଥ ସୁରକ୍ଷିତ ରହିଥାଏ ଏବଂ ଲାଭର ସମ୍ଭାବନା ଥାଏ, ସେ ଜ୍ଞାନ ଜାଣିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଅତି ଜରୁରୀ। ଏବଂ ସଠିକ୍ ସମୟରେ ଉଚିତ ନିଷ୍ପତ୍ତି ନେଇ କେମିତି ନିଜର ଅର୍ଥକୁ ଆପଣ ସୁରକ୍ଷିତ ରଖିବେ, ସେ ସମ୍ପର୍କରେ ବି ଅବଗତ ହେବା ଉଚିତ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଆଜିକାଲି ବେକାରୀ ସମସ୍ୟା ଖୁବ୍ ଅଧିକ ବଢ଼ିଯାଇଛି, ଖାସ କରି କରୋନା ପରେ, କାହିଁକିନା ଅନେକ ତା ଭିତରେ ଛଟେଇ ହୋଇଛନ୍ତି ଏବଂ ଅନେକ ଏପର୍ଯ୍ୟନ୍ତ ନିଯୁକ୍ତି ପାଇପାରି ନାହାନ୍ତି। ତ ସେଥିରେ ଏବେ କେମିତି ସୃଷ୍ଟି ହେବ ଏମ୍ପ୍ଲୟମେଣ୍ଟ, ତା ଉପରେ ଆମେ ଆଜି ନେଇଛୁ ଆଜିର ଟପିକ୍ ଏବଂ ଆରମ୍ଭ କରିବା ତାହେଲେ ଆଜିର ବିଜନେସ୍ ଓଡ଼ିଶା। ଚାକିରି କରି ରୋଜଗାର ଇଏ ଏକ ପାରମ୍ପରିକ ପ୍ରଥା, କିନ୍ତୁ ବର୍ତ୍ତମାନ ଦେଶ ତଥା ରାଜ୍ୟରେ ବେରୋଜଗାର ତଥ୍ୟକୁ ବିଶ୍ଳେଷଣ କଲେ ଜଣାପଡ଼େ ପାରମ୍ପରିକ ପ୍ରଥାର ବିକଳ୍ପ ଏବେ ନିହାତି ଆବଶ୍ୟକ ହୋଇପଡ଼ିଛି, ଯାହା ଆସିବା ଦରକାର। ବିଶେଷ କରି ଯୁବପିଢ଼ିମାନେ ଏଥିପ୍ରତି ଯଥେଷ୍ଟ ଯତ୍ନବାନ ହେବା ଆବଶ୍ୟକ। କେଉଁ ସବୁ ବିକଳ୍ପ ପନ୍ଥା ଉପଲବ୍ଧ ରହିଛି, ଏଥିପାଇଁ କ'ଣ ସବୁ ପଦକ୍ଷେପ ନେବା ଦରକାର ଏବଂ ଆମ ଆଗରେ କ'ଣ ଅପସନ୍ସ ଖୋଲା ଅଛି, ସେ ଉପରେ ଆଜି ଆଲୋଚନା କରିବା। ଏବଂ ସେଥିପାଇଁ ଆମେ ନେଇଛୁ ଯୁବାବସ୍ଥାରେ ନିଯୁକ୍ତିର ସୁଯୋଗ କ'ଣ ରହିଛି ଏବଂ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଅର୍ଥନୀତି ବିଶେଷଜ୍ଞ ପ୍ରଶାନ୍ତ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଆମେ କହିଲୁ ଯେ ଚାକିରି ଏକ ପାରମ୍ପରିକ ପ୍ରଥା ଏବଂ ଖାସ କରି ଯଦି ସରକାରୀ ଚାକିରି ଦେଖିବା କିମ୍ବା ପିଲାଟିଏ ବଡ଼ ହୋଇକି ଡାକ୍ତର ହେବ, ଇଞ୍ଜିନିୟର ହେବ, ଇଏ ସ୍ୱପ୍ନ ଦେଖିବା, ଇଏ ସତରେ ସାର୍ ବହୁତ ପୁରୁଣା ହେଇଗଲାଣି ଏବଂ ସମସ୍ତଙ୍କ ପାଇଁ ସେ ସୁଯୋଗ ନାହିଁ ମଧ୍ୟ। ସେଭଳି ସ୍ଥଳେ ବେକାରୀ ସମସ୍ୟା ଏତେ ମାତ୍ରାରେ ବଢ଼ିଗଲାଣି, ତାହେଲେ କ'ଣ ରହିଛି ଆମ ଆଗରେ ନିଯୁକ୍ତିର ସୁଯୋଗ, ବିକଳ୍ପ କ'ଣ?
ଦେଖନ୍ତୁ, ଆଜି ତ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ଗୋଟେ ଭଲ ସବଜେକ୍ଟ ଆଜି ଆପଣ ଚୁଜ୍ କରିଛନ୍ତି। କାହିଁକିନା ଆଜିର ଦିନରେ ଯୁବାବର୍ଗଙ୍କର ସବୁଠାରୁ ଯେଉଁ ବଡ଼ ପ୍ରୋବ୍ଲେମ୍ ଯଦି ଆମେ କହିବା, ସେଇଟା ହେଉଛି ନିଯୁକ୍ତିର ସୁଯୋଗ ତାଙ୍କ ପାଇଁ ଯେଉଁଟା ରହିଛି। ଏବଂ ଯାହା ଥିଲା ଏଇ କୋଭିଡ଼ ପାଣ୍ଡେମିକ୍ ପରେ ଆମର ନିଯୁକ୍ତିର ସୁଯୋଗ ଯେଉଁ ୱେରେ ଯେଉଁ ମାନେ ରେସିଓରେ ଶ୍ରିଙ୍କ ହେଇଛି, ତାକୁ ଆଗକୁ ଯାଇକି କ'ଣ ବିକଳ୍ପ ଅଛି ଏବଂ ଟ୍ରାଡିସନାଲ୍ ସେକ୍ଟରରୁ ବାହାରିକି ଯାଇକି ଆମେ କ'ଣ କରିପାରିବା। ଦେଖନ୍ତୁ, ସାଧାରଣ ଭାବରେ ଭାରତୀୟ ପରିବାର ଯେଉଁମାନେ ଆପଣଙ୍କର ଯେହେତୁ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପରିବାର ଏବଂ ଗରିବ ପରିବାର ଯେଉଁମାନେ ରହିଛନ୍ତି, ସେମାନଙ୍କର ସଂଖ୍ୟା ଅଧିକ। ଆମମାନଙ୍କ ମଧ୍ୟରେ ଏଇ ଚିନ୍ତା ରହେ ଯେ ପିଲାଟିଏ ପାଠଶାଠ ପଢ଼ିଲା, ଡାକ୍ତରଟିଏ ହେବ, ଇଞ୍ଜିନିୟରଟିଏ ହେବ, ସରକାରୀ ଚାକିରିଟିଏ କରିବ। ତ ବହୁତ ପିଲାଙ୍କୁ ଆପଣ ଦେଖିବେ ଯେଉଁମାନଙ୍କର ମାନେ ମେରିଟୋରିୟସ୍ ଷ୍ଟୁଡେଣ୍ଟସ୍, ସେମାନଙ୍କର ସ୍କିଲ୍ ଅଛି, ସେମାନେ ଚାହିଁଥିଲେ ଅନ୍ୟ କିଛି ଦିଗରେ କାମ କରିପାରିଥାନ୍ତେ, କିନ୍ତୁ ତାଙ୍କ ପାଖରେ ସେ ଅପରଚ୍ୟୁନିଟି ନଥିଲା, ଫାଇନାନ୍ସିଆଲ ସପୋର୍ଟ ନଥିଲା। ତେଣୁ ସେମାନେ ସରକାରୀ ଚାକିରିକୁ ବା କୌଣସି ଗୋଟେ ଯାହାକୁ ଆପଣ କହିବେ ସିକ୍ୟୋର୍ଡ ଜବ୍, ଯେ ଆମେ ଗୋଟେ 15-20 ବର୍ଷ ଚାକିରି କରିବୁ, ତାପରେ ରିଟାୟାରମେଣ୍ଟ ପରେ କିଛି ପେନସନ୍ ମିଳିବ, ତ ସେ ଜବ୍ ସିକ୍ୟୁରିଟିକୁ ବେସ୍ କରିକି ସେ ଚାକିରି ଚାଲିଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯଦି ଆପଣ ଦେଖିବେ, ସରକାରଙ୍କର ଯେଉଁ ଚାକିରି, ଯେଉଁ ସରକାରୀ ଚାକିରି, ସେଇଟା ସମସ୍ତଙ୍କର ନିଡ଼୍କୁ ଫୁଲଫିଲ୍ କରିପାରିବ ନାହିଁ। ଆଜିର ଦିନରେ ଆମ ଦେଶର ଯେଉଁ ୱାର୍କଫୋର୍ସ ଅଛି, ଯଦି ଯୁବାବର୍ଗଙ୍କର ୱାର୍କଫୋର୍ସ ଯଦି ଆପଣ କହିବେ, ଗ୍ଲୋବାଲି ଆମେ 16% ଆମର ମେନ୍ ୱାର୍କଫୋର୍ସଟା ଆମର କ୍ୟାଟର କରୁଛି ଏଣ୍ଟାୟାର ୱାର୍ଲଡକୁ। କିନ୍ତୁ ମହିଳାଙ୍କ କ୍ଷେତ୍ରରେ ଯଦି ଆମେ ଆସିବା, ଏଇଟା ହେଉଛି ଆମର ମାନେ ୟଙ୍ଗ ଇଣ୍ଡିଆନ୍ ୱାର୍କଫୋର୍ସ ଯାହାକୁ ଆପଣ କହିବେ, ୟଙ୍ଗ ଇଣ୍ଡିଆନ୍ ମେନ୍ ୱାର୍କଫୋର୍ସ 16% ହେଲା ବେଳକୁ ୟଙ୍ଗ ଇଣ୍ଡିଆନ୍ ୱୁମେନ୍ ୱାର୍କଫୋର୍ସଟା ମାତ୍ର 5% ଭିତରେ ସୀମିତ ରହିଯାଇଛି। ତେଣୁ ଏଇ ଯେଉଁ ଗୋଟେ ବଡ଼ ଏମ୍ପ୍ଲୟମେଣ୍ଟ ଡେଫିସିଟ୍ ଆପଣ କହିପାରନ୍ତି, ଏ ଯେଉଁ ଗ୍ୟାପ୍ଟା ରହିଛି, ତା ପାଇଁ ଆମକୁ ଚିନ୍ତା କରିବାର ଅଛି। ଏବଂ ଆଜିର ଦିନରେ ଯଦି ଆପଣ କହିବେ, ଟ୍ରାଡିସନାଲ୍ ସେକ୍ଟରକୁ ଛାଡ଼ିକି ଯଦି ଆମେ ବାହାରକୁ ଯେଉଁ ଚିନ୍ତା କରିବାର କଥା ଆସିଛି, ତା ଭିତରେ ଅନେକ ସେକ୍ଟର ଆମ ପାଇଁ ଓପନ୍ ବର୍ତ୍ତମାନ ଆସ୍ତେ ଆସ୍ତେ ଓପନ୍ ହେଉଛି। ଯେମିତି ଆପଣ କହିବେ ଗୋଟେ ଗ୍ରୀନ୍ ଇକୋନୋମି, ଆପଣ ଦେଖିବେ ଗୋଟେ ଇଣ୍ଡିଆନ୍ ଆମର ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଅର୍ଗାନାଇଜେସନ୍ ଗୋଟେ ରିପୋର୍ଟ କରିଥିଲା। ଗ୍ରୀନ୍ ଇକୋନୋମି ଉପରେ ସେମାନେ ଫୋକସ୍ କରୁଛନ୍ତି ଏବଂ ତା ଭିତରେ ଖାଲି ୱାର୍ଲଡ ନାହିଁ, ଭାରତ ଭଳି ଯେଉଁମାନଙ୍କର ଅଧିକା ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ର, ଯାହାକୁ ଆମେ କହୁ ଆମର ଡେମୋଗ୍ରାଫିକ୍ ଡିଭିଡେଣ୍ଡ ଏବଂ ଆମର ଯେଉଁ ହ୍ୟୁମାନ୍ ରିସୋର୍ସେସ୍ ଅଛି, ତାକୁ ଯଦି ଆମେ ଗ୍ରୀନ୍ ଇକୋନୋମି ଉପରେ ଫୋକସ୍ କରିପାରିବା, ସେଇଟା ଭଲ ହେବ। ଏଇ ଗ୍ରୀନ୍ ଇକୋନୋମିଟା କ'ଣ? ଆଗକୁ ଯାଇକରି ଆପଣ ଦେଖିବେ, ଆମେ ସାଧାରଣତଃ ବର୍ତ୍ତମାନ ଭାବୁଛେ ଯେ ଗୋଟେ ପଲ୍ୟୁସନ୍ କଣ୍ଟ୍ରୋଲ, ଏଇ ଦୁଇଟି ଶବ୍ଦ ଭିତରେ ଆମର ଟୋଟାଲି ପଲ୍ୟୁସନ୍କୁ କେମିତି କଣ୍ଟ୍ରୋଲ କରାହେବ, ତା ଭିତରେ ଆମେ ସୀମିତ ରହିଯାଉଛେ। ଏ ଗ୍ରୀନ୍ ଇକୋନୋମିଟା ତାର ବହୁତ ବ୍ରଡର କନସେପ୍ଟ। ଆପଣଙ୍କର ଅଟୋମୋବାଇଲ୍ ସେକ୍ଟର ହେଉ, ଆପଣଙ୍କର ଯେତେ ମାନୁଫ୍ୟାକ୍ଚରିଂ ୟୁନିଟ୍ସ ହେଉ, ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଦେଖିବେ ଆଉ 5, 10, 7 ବର୍ଷ, 10 ବର୍ଷ ଭିତରେ ସମସ୍ତଙ୍କ ପାଇଁ ଗୋଟେ ଏଇ ଯେଉଁ ଏନଭାୟରମେଣ୍ଟାଲ ପଲ୍ୟୁସନକୁ କଣ୍ଟ୍ରୋଲ କରିବା ପାଇଁ ସବୁ ସେକ୍ଟର ତା ଦେହରେ ତାଙ୍କ ପାଇଁ ଗୋଟେ ସୁଯୋଗ ଅଛି। ଯେମିତି ଆଜିର ଦିନରେ ଆପଣ ଦେଖିବେ, ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି, ବହୁତ ଆପଣଙ୍କର ସହର ଅଞ୍ଚଳରେ ବର୍ତ୍ତମାନ କୁହାଯାଉଛି ଯେ ଆପଣ ନିଜର ଘରର ଯେଉଁ ପାଣିକୁ, ମାନେ ଆବର୍ଜନା ନର୍ଦ୍ଦମା ପାଣିକୁ ସିଧାସଳଖ ଆପଣ ଡ୍ରେନ୍ ସାଙ୍ଗରେ କନେକ୍ଟ କରିପାରିବେନି। ଆପଣ ଗୋଟେ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟଟେ କରିକି ତାକୁ ଛାଡ଼ିବେ। ଆପାର୍ଟମେଣ୍ଟ ସୋସାଇଟି, ରେସିଡେନ୍ସିଆଲ ସୋସାଇଟି ମାନଙ୍କୁ ବି ସେଇ ନିର୍ଦ୍ଦେଶ ଦିଆଯାଉଛି। ସେ ଯେଉଁ ଟ୍ରିଟମେଣ୍ଟ ପ୍ଲାଣ୍ଟଟି ହେବ, ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ, ସେ ଟ୍ରିଟମେଣ୍ଟ ପ୍ଲାଣ୍ଟଟା ତ ଗୋଟେ କିଏ କମ୍ପାନୀ ବନେଇବ, ତାକୁ ତିଆରି କରିବା ପାଇଁ ତ ଗୋଟେ ଇଞ୍ଜିନିୟରିଂ ଫୋର୍ସ ଦରକାର। କିଛି ଆପଣଙ୍କର ଟେକ୍ନିକାଲ ଏଜୁକେସନ୍ ଥିବା ବ୍ୟାକଗ୍ରାଉଣ୍ଡ ପିଲାମାନେ ତା ଦେହରେ ନିଯୁକ୍ତିର ସୁଯୋଗ ପାଇବେ। ତ ଏଭଳି ବହୁତ ଏକ୍ଜାକ୍ଟଲି।
ଅନେକ ନିଯୁକ୍ତିର ସୁଯୋଗ ସୃଷ୍ଟି କରିଦେବ ଇଏ।
ତ ସେଇଭଳି ଆଜିକାଲି ବହୁତ ଜିନିଷ ଅଛି, ଯେମିତି ଆମର ଗୋଟେ ଏବେ ଦେଖିବେ ଏମିସନ୍ ରୁଲ୍ ସବୁ ଆସିଲାଣି, ଯେଉଁଟା ଆମର ଫୋର୍ ହ୍ୱିଲର ହଉ, ଟୁ ହ୍ୱିଲର ହଉ, ଯେ ଆମେ ଷ୍ଟାଣ୍ଡାର୍ଡ଼ ଫିକ୍ସ କରୁଛେ, BS6 standard, ଆମର ପଲ୍ୟୁସନ୍ କଣ୍ଟ୍ରୋଲ କରିବା ପାଇଁ ଗାଡ଼ିର ଯେଉଁ ଧୂଆଁ ବାହାରୁଛି ତାକୁ କେମିତି କାଟାଲିଟିକ୍ କନଭର୍ଟର ଲାଗୁଛି, ଏ ବହୁତ ଜିନିଷ ଆଗକୁ ଅଛି।
ଆପଣ କହୁଛନ୍ତି ଟ୍ରାଡିସନାଲ ସେକ୍ଟରରେ ନ ଯାଇ ଲୋକମାନେ ଅଲଗା ମଧ୍ୟ ଚିନ୍ତା କରନ୍ତୁ, କିନ୍ତୁ ଏଥିପାଇଁ ଏକ ଦିଗ୍ଦର୍ଶନର ମଧ୍ୟ ଆବଶ୍ୟକତା ଅଛି, ରିସ୍କ ନେବାର ମଧ୍ୟ ଆବଶ୍ୟକତା ଅଛି ଶ୍ରୀଯୁକ୍ତ ଶତପଥୀ, ଏବଂ ସବୁଠୁ ବଡ଼ କଥା ହେଲା ତାଲିମର ଆବଶ୍ୟକତା ଅଛି, ଯାହା ବିଷୟରେ ଅନେକ ଅବଗତ ନାହାନ୍ତି, ଯେଉଁଥିପାଇଁ ଯାଉନାହାନ୍ତି ଅଲଗା ଲାଇନରେ। ନହେଲେ ସ୍କୋପ ଅଛି।
ନାଇଁ, ସେଇଟା ସ୍କୋପ୍ ବହୁତ ଅଛି। ଆଜିର ଦିନରେ ଦେଖିବେ ଆମର ଯେଉଁ ଏଜୁକେସନାଲ ସିଷ୍ଟମଟା, ଆଗରୁ ଆମେ ଟ୍ରାଡିସନାଲି ଧରନ୍ତୁ ଇଞ୍ଜିନିୟରିଂ, ମେଡ଼ିକାଲ ବାହାରେ ଯେଉଁ ପ୍ରଫେସନାଲ କୋର୍ସେସ୍, ଯେମିତି ଲିଗାଲ ପ୍ରଫେସନ୍ କୁହନ୍ତୁ ବା ଆପଣଙ୍କର ଇଞ୍ଜିନିୟରିଂର ଅଳ୍ପ କିଛି ବ୍ରାଞ୍ଚ ଥିଲା, ଏବେ ବହୁତ ଭେରାଇଟି ଅଫ୍ ବ୍ରାଞ୍ଚେସ୍ ଆସିଗଲାଣି। ମ୍ୟାନେଜମେଣ୍ଟ ଆମେ ପଢ଼ିଲା ବେଳେ ଯେଉଁ ବ୍ରାଞ୍ଚ ଥିଲା, ଏବେ ଆହୁରି ଅନେକ ବ୍ରାଞ୍ଚ ଆସିଗଲାଣି। ତ ନୂଆ ନୂଆ ରିସର୍ଚ୍ଚ ହେଉଛି ଏବଂ ସବଜେକ୍ଟ ୱାଇଜ୍ ସେମାନେ ତାର କୋର୍ ଏରିଆକୁ ଡେଭଲପ୍ କରୁଛନ୍ତି। ଏଇ ଯେଉଁ ଗ୍ରୀନ୍ ଇକୋନୋମି କଥା କୁହାଯାଉଛି, ସେଇ ଇକୋନୋମି ବାହାରେ ଆପଣ ଦେଖିବେ ତା ପାଇଁ ଗୋଟେ ସ୍କିଲ୍ ଲେବରର ଆବଶ୍ୟକତା ରହିଛି ଏବଂ ସେଥିପାଇଁ ଆପଣଙ୍କୁ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମକୁ ସରକାରଙ୍କୁ ବେସିକାଲି ମୁଁ କହିବି ଯେ ଏଇଟା ଆଡପ୍ଟ କରିବାକୁ ପଡ଼ିବ। କାହିଁକିନା ଆଜିର ଦିନରେ ଆପଣ ଦେଖିବେ ଆମର ଯେଉଁ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଆପଣଙ୍କର ଗ୍ରାମାଞ୍ଚଳକୁ ଏଇଟା ବିଶେଷ ଭାବରେ ପହଞ୍ଚି ପାରୁନି। ୱାର୍ଲଡର ଯଦି ଆପଣ ଦେଖିବେ, ଯେଉଁ ପିକ୍ଚରଟି ଦେଖିବେ, ସେଠି ଆପଣଙ୍କର 70% ଯେତେ ଡେଭଲପିଂ ଇକୋନୋମି ଆପଣ କହୁଛନ୍ତି ଆଜିର ଦିନରେ ୱାର୍ଲଡର ସବୁ ଡେଭଲପିଂ ଇକୋନୋମି କଥା କୁହନ୍ତୁ ବା ହାଇ ଇନକମ୍ କଣ୍ଟ୍ରିଜ୍ ବୋଲି ଆପଣ କହିପାରନ୍ତି, ସମସ୍ତଙ୍କର ଫୋକସ୍ ସେମାନେ ବେଶୀ ଅର୍ବାନ ଅପେକ୍ଷା ରୁରାଲକୁ, ଏକଦମ ରିମୋଟ୍ ଏରିଆରେ ସେମାନଙ୍କର ଫୋକସ୍ 70%ରୁ ଅଧିକା ରିମୋଟ୍ ଏରିଆରେ। କିନ୍ତୁ ଆମର ଫୋକସ୍ଟା ଏପର୍ଯ୍ୟନ୍ତ ରୁରାଲରେ ଯେତିକି ପହଞ୍ଚିବା କଥା ପହଞ୍ଚି ପାରୁନାହିଁ। ଏବଂ ଯେତିକି ଆମର ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ହେଉଛି, ସେଇଟା ଯଦି ଯୁବାବର୍ଗଙ୍କୁ ପ୍ରପରଲି ତାଙ୍କୁ ଟ୍ରେଣ୍ଡ କରେଇବ, ତାହେଲେ ସେମାନେ କର୍ମନିଯୁକ୍ତିର ସୁଯୋଗ ନିଶ୍ଚୟ ପାଇବେ। ଏବଂ ଗୋଟେ ଜିନିଷ ଆମେ ବୁଝିବା ଦରକାର ଯେ ଆପଣଙ୍କର ଯେତେ ଏ ଯେଉଁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଯେତେ ଭଲ ହେବ, ଆମର ପଭର୍ଟିଟା ସେତେ କମିବ। ଆଉ ଦୁଇଟାକ ଜିନିଷ ଭାଇସ୍ ଭର୍ସା, ଯଦି ଅନଏମ୍ପ୍ଲୟମେଣ୍ଟ ବଢ଼ି ଚାଲିବ ତାହେଲେ it will lead to poverty. ତେଣୁ ଏଇଟା ଆମର ସାମଗ୍ରିକ ଭାବରେ ଆମ ଦେଶର ଏଇ କୋଭିଡ଼ ପାଣ୍ଡେମିକ୍ ପରେ ଯେଉଁ ଇକୋନୋମିକ୍ କଣ୍ଡିସନ୍ ଆମର ଅଛି ବର୍ତ୍ତମାନ, ସେଇ କଣ୍ଡିସନକୁ ଯଦି ଆପଣ ଦେଖିବେ ତାହେଲେ ଯେମିତି ବେରୋଜଗାରୀ ଗୋଟେ ବଡ଼ ରେକର୍ଡ଼ ଭାଙ୍ଗିଛି ବର୍ତ୍ତମାନ ଏ ଭିତରେ। ତେଣୁକରି ଆମକୁ ଏ ବିଷୟରେ ଗଭୀର ଭାବରେ ଚିନ୍ତା କରିବାର ଅଛି। ଟ୍ରାଡିସନାଲ ସେକ୍ଟର ତା ଜାଗାରେ ରହୁ। ଆମକୁ ଯେମିତି ଆଉ ଗୋଟେ ରିସର୍ଚ୍ଚ କଥା କହିବି, ଡିଜିଟାଲ ସେକ୍ଟରଟା ଯେଉଁଥିରେ ଆପଣ ଦେଖିବେ ଆମେ ବର୍ତ୍ତମାନ ଗୋଟେ ଡେଭଲପିଂ ଷ୍ଟେଜ୍ରେ ହିଁ ଅଛେ, ବହୁତ ଜିନିଷ ଆଗକୁ ହେବାକୁ ଯାଉଛି। ଏବଂ ସେଥିପାଇଁ ଯଦି ଆପଣ ଦେଖିବେ ଭାରତର ଯେତେ ପ୍ରଫେସନାଲ୍ସ, ବେସିକାଲି ସଫ୍ଟୱେୟାର ପ୍ରଫେସନାଲ ଯଦି ଆପଣ ଦେଖିବେ, ଆପଣ ୱାର୍ଲଡ ୱାଇଡ୍ ଯାଆନ୍ତୁ, ଯେଉଁ କଣ୍ଟ୍ରିକି ଯାଆନ୍ତୁ, ସବୁଠି ଦେଖିବେ ଟପ୍ ପ୍ରଫେସନାଲ୍ସ ମାନେ ବେସିକାଲି ସଫ୍ଟୱେୟାର କାଟେଗୋରୀରେ ଆମର ଇଣ୍ଡିଆନ୍ ପିଲାଙ୍କୁ ଆପଣ ପାଇବେ ସେ ଜାଗାରେ। ତେଣୁ ସେଇ ଜିନିଷ ଗୁଡ଼ାକ ଆମର ଗାଁ ଗାଁକୁ ଯିବା ଦରକାର। ଆମର ଯେଉଁ ମାନେ ଆପଣଙ୍କର middle class, lower middle class ପିଲାମାନେ ଯେଉଁମାନେ ଆଜିକା ଦିନରେ ପାଠ ପଢ଼ୁଛନ୍ତି ବା ପାଠ ପଢ଼ି ସାରିଲା ପରେ ଗୋଟେ କ୍ୟାରିୟର କରିବା ପାଇଁ ଚିନ୍ତା କରୁଛନ୍ତି, ତାଙ୍କ ପାଖରେ ଏଇସବୁ ଅପସନ୍ ଅଛି। ସେମାନେ କେବଳ ଇଞ୍ଜିନିୟରିଂ, ମେଡ଼ିକାଲ ଭିତରେ ନିଜକୁ ସୀମିତ ନ ରଖି ଆପଣଙ୍କୁ ଅନ୍ୟ ଦିଗକୁ, ଯେମିତି ଆପଣଙ୍କର ଡିଜିଟାଲ ରିସୋର୍ସେସକୁ ଦେଖନ୍ତୁ, ତା ଦେହରେ ବହୁତ ଆପଣଙ୍କୁ ଅପରଚ୍ୟୁନିଟି ଅଛି, ଭେରାଇଟି ଅଫ୍ ସେକ୍ଟର୍ସ ତା ଭିତରେ ଅଛି। ଗ୍ରୀନ୍ ଇକୋନୋମି ଉପରେ ଆପଣଙ୍କର ଫୋକସ୍ ରଖନ୍ତୁ। ଏବଂ ଆପଣଙ୍କର ଯଦି ଆସିବା ଓମେନ୍ ୱାର୍କଫୋର୍ସ ଉପରକୁ, ଆମର ଭାରତୀୟ ସମାଜ ଏଭଳିଆ, ରାଜଶ୍ରୀ ମ୍ୟାଡ଼ାମ୍, ଆପଣ ବି ଜଣେ ମହିଳା, ଆପଣ ଏଇଟା ଅନୁଭବ କରିଥିବେ ଯେ ଆମର ମହିଳାମାନେ ଗୋଟେ ଜାଗାରେ କାମ କରିବା ପାଇଁ ଚାହାନ୍ତି ଯେଉଁଟା ଟିକେ ଯେଉଁ ଚାକିରି ଯାହାକୁ ଆମେ କହିବା ସୁରକ୍ଷିତ ହେଇଥିବ,
ସୁରକ୍ଷିତ, ଗୋଟେ ଟାଇମ ଫିକ୍ସ ଥିବ, ଟିକେ ମୋ ପାଇଁ କି ଅନକମ୍ଫର୍ଟେବଲ ସିଚୁଏସନ ହେଇନଥିବ। ସବୁ ମହିଳାମାନେ ନର୍ମାଲି ଏମିତି ଚାହାନ୍ତି।
ୟେସ୍, ଗୋଟେ ଜବ୍ଟା ଗୋଟେ ଡିସେଣ୍ଟ ଜବ୍ ହେଇଥିବ ଏବଂ ଗୋଟେ ପ୍ରିକାରିୟସ୍ କଣ୍ଡିସନରେ ଆମେ କାମ କରିପାରୁନଥିବା, ହାଜାର୍ଡସ୍ କଣ୍ଡିସନରେ କାମ କରିବା ପାଇଁ ନର୍ମାଲି ଆମେ ଆମ ଘରର ଝିଅମାନଙ୍କୁ ସେ କଣ୍ଡିସନରେ କାମ କରିବା ପାଇଁ ଛାଡ଼ିବାକୁ ପ୍ରସ୍ତୁତ ନାହୁଁ। ଚାକିରି ପଛେ ନ ହଉ, କିନ୍ତୁ ଏଭଳି ଜାଗାରେ ରହି କାମ କରିବା ଆମ ପାଇଁ କଷ୍ଟ। ସେଥିପାଇଁ ଆଜିର ଦିନରେ ଆପଣ ଦେଖିବେ ଯେଉଁଟା ହେଲ୍ଥ ସେକ୍ଟର ହଉ ବା ଏଜୁକେସନ୍ ସେକ୍ଟର ହଉ, ଇଭିନ୍ ବ୍ୟାଙ୍କିଂ ସେକ୍ଟର, ସେସବୁ ଜାଗାରେ ଆପଣଙ୍କର ମହିଳାମାନଙ୍କର ପାର୍ଟିସିପେସନ୍ ବହୁତ ଅଧିକା। ସେମାନେ ସେ ଜାଗାରେ ବହୁତ ଭଲ ମାନେ ଜାଗାରେ ଅଛନ୍ତି, କାମ ବି କରୁଛନ୍ତି। ତେଣୁ ସେଇ ଜାଗାରୁ ବାହାରିକି ଆମକୁ ବି ମହିଳାମାନଙ୍କ ବାହାରେ ଯେଉଁ ଆଜିର ଦିନରେ ଯେଉଁଟା ଆମର ଯେଉଁ ଅର୍ଥନୀତି ବର୍ତ୍ତମାନ କ'ଣ ହେଇଛି ନା, ଆଗରୁ ଗୋଟେ ଏଗ୍ରିକଲଚରାଲ ବେସ୍ଡ ଇକୋନୋମି ଥିଲା ଇଣ୍ଡିଆର, ସେଟା ଧୀରେ ଧୀରେ ଡାଇଭର୍ଟ ହେଲା agriculture to industry driven economy. ଏବେ ଇଣ୍ଡଷ୍ଟ୍ରି ଅପେକ୍ଷା ଆମର ବେଶୀ ଫୋକସ୍ ବର୍ତ୍ତମାନ ସର୍ଭିସ୍ ସେକ୍ଟରକୁ ଗଲାଣି। ତ ଏଇ ଯେଉଁ ଏଗ୍ରିକଲଚରରୁ ଇଣ୍ଡଷ୍ଟ୍ରି ଏବଂ ଇଣ୍ଡଷ୍ଟ୍ରିରୁ ସର୍ଭିସ୍ ସେକ୍ଟର ଯେତେବେଳେ ଆମେ ଫୋକସ୍ ଆମର ଚେଞ୍ଜ ହେଉଛି, ସେଥିରେ ଏ ସବୁ ଦିଗକୁ ନେଇକରି ଆମର ଆଲୋଚନା କରିବାର ଆବଶ୍ୟକତା ରହିଛି। ଆଉ ଗୋଟିଏ କଥା ଏଥିରେ କହିବା ପାଇଁ, ମାନେ ଯୋଡ଼ିବା ପାଇଁ ଚାହିଁବି ଯେ ଆଜିର ଦିନରେ ମଧ୍ୟ ଆପଣ ଯଦି ଦେଖିବେ, ଯେମିତି ଯେଉଁ ରିପୋର୍ଟ ଆସୁଛି, ସବୁ NSSO report ଆସୁଛି, ଅନ୍ୟମାନେ ଯେଉଁ ରିପୋର୍ଟ ଦେଉଛନ୍ତି, ଏବେ ବି କୃଷି ଏବଂ ଅଣକୃଷି ଏଇ ଉପରେ ଯେଉଁ ଡିପେଣ୍ଡେନ୍ସି ରହିଛି, ଆମର ଏଣ୍ଟାୟାର ଭାରତୀୟ ଜନସଂଖ୍ୟାରେ ଯେତେ ଲୋକ ଡିପେଣ୍ଡ କରୁଛନ୍ତି, ପାଖାପାଖି 67-68%। ତ ଆଜିର ଦିନରେ ଆପଣ ଦେଖନ୍ତୁ, ଯଦିଓ ଏଗ୍ରିକଲଚରାଲ ସେକ୍ଟରରେ ଆମେ ଯେଉଁ ଟେକ୍ନୋଲୋଜି ୟୁଜ୍ କରିକିରି ଯେତେ ଯେଉଁ ଆପଣ କୁହନ୍ତୁ ଆଧୁନିକ ପ୍ରଣାଳୀରେ ଚାଷ ଏବଂ ନିଯୁକ୍ତିର ସୁଯୋଗ, ଏ ଯେଉଁ ଜିନିଷଟା ଅଛି, ସେଇଟା ଏପର୍ଯ୍ୟନ୍ତ ଯଦିଓ ଆମେ ଆମର ଲେବୁଲ୍ ଇଏକୁ ପହଞ୍ଚି ପାରିନାହିଁ, କିନ୍ତୁ ଲୋକଙ୍କର ନିର୍ଭରଶୀଳତା ଏବେ ବି କୃଷି ଏବଂ ଏଇ ଯେଉଁ ଅଣକୃଷି ବା ପାରମ୍ପରିକ କାର୍ଯ୍ୟ ଉପରେ ସବୁଠାରୁ ଅଧିକା ଅଛି। ତାପରେ ଆପଣ ସର୍ଭିସ ସେକ୍ଟରକୁ ଆସିବେ। ତ ଏଇ ଜିନିଷରୁ ଆମକୁ କୃଷି ଉପରେ ଯେଉଁ ଡିପେଣ୍ଡେନ୍ସି ରହିଛି, ତା ଦେହରୁ ଡିପେଣ୍ଡେନ୍ସି କମାଇବାକୁ ପଡ଼ିବ ଆପଣଙ୍କୁ। ଆପଣଙ୍କର ଇଣ୍ଡଷ୍ଟ୍ରି ଏବଂ ସର୍ଭିସ୍ ଆଉ ଯେଉଁ ଫ୍ୟୁଚର ଯାହା ଉପରେ ଡିପେଣ୍ଡ କରୁଛି, ଯାହାକୁ ଭବିଷ୍ୟତରେ ଆମେ ଯାହା ଯେଉଁଟା ଆମ ପାଇଁ ଗୋଟେ କର୍ମନିଯୁକ୍ତିର ସୁଯୋଗ ସୃଷ୍ଟି କରିବ, ସେ ଗ୍ରୀନ୍ ଇକୋନୋମି କଥା ହେଉ, ସେ ଡିଜିଟାଲ ସର୍ଭିସେସ୍ ବା ଡିଜିଟାଲ ଇକୋନୋମି କଥା ହେଉ, ଏବଂ କିଛି ଜିନିଷ ଏଭଳି ଅଛି, ଧରନ୍ତୁ ଏଗ୍ରିକଲଚରାଲ ସେକ୍ଟର ଆଜିର ଦିନରେ ଦେଖିବେ, ବିଶେଷ କରି କୋଭିଡ଼ରେ ତ ଆମେ ଦେଖିଲେ ଅନେକ ମାନେ ଇଞ୍ଜିନିୟର, ଏକଦମ ହାଇ ସ୍କିଲ୍ ଲୋକ, ସେମାନେ ଗାଁକୁ ଆସିଲେ ଏବଂ ଚାଷବାସରେ ମନ ଦେଲେ। ସେମାନେ ଆଜି ସଫଳ ଚାଷୀ ହେଇପାରିଛନ୍ତି। ତ ରୋଜଗାର ଆପଣଙ୍କୁ ସବୁ ସେକ୍ଟର ରୋଜଗାର ଦେଇପାରିବ। ତା ସହିତ ଆପଣଙ୍କର ପର୍ସନାଲ ଇଣ୍ଟରେଷ୍ଟ କ'ଣ, ଏବଂ ଯଦି ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପରିବାରର ପିଲା ସେମାନେ ଯଦି ନିଜର ଇନଭେଷ୍ଟମେଣ୍ଟ, ଯଦି ତାଙ୍କ ପାଖରେ ସେତିକି ସାଧନ ନାହିଁ, ଅର୍ଥ ଗୋଟେ ପ୍ରତିବନ୍ଧକ ହେଉଛି, ତାହେଲେ ସେ ଜାଗାରେ ବ୍ୟାଙ୍କ ଗୋଟେ ଫାଇନାନ୍ସ କରିବାର ଯେଉଁ ସିଷ୍ଟମଟା ଅଛି, ସେଇଟା ଉପରେ ସରକାର ଜୋର ଦେବାକୁ ପଡ଼ିବ।
ତାରି ଉପରେ ସାର୍ ମୁଁ ଯିବି। କରୋନା ସମୟରେ ଆମେ ଓଟିଭିରେ ମଧ୍ୟ ଖବର ପ୍ରସାରଣ କରିଥିଲୁ, ଅନେକ ଓଡ଼ିଶାରେ ଯେଉଁମାନେ ନିଜର କେଉଁଠୁ ଗୋଟେ ଷ୍ଟାର୍ଟଅପ୍ କରିବାକୁ ଚାହୁଁଥିଲେ, ଆରମ୍ଭ କରିବାକୁ ଚାହୁଁଥିଲେ, କିଏ ଯେଉଁମାନେ ନିମ୍ନ ମଧ୍ୟବିତ୍ତ ପରିବାର ରହିଛନ୍ତି, କିଏ ଛୋଟ ବୁଟିକ୍ରୁ, କିଏ ପାର୍ଲରରୁ, କିଏ ଅନ୍ୟ କୌଣସି ବ୍ୟବସାୟରୁ, ଏବଂ ସେଥିପାଇଁ ସେମାନେ ବ୍ୟାଙ୍କରୁ ଋଣ ଆଣିଥିଲେ। କିନ୍ତୁ ତାପରେ କରୋନା ବେଳେ ଯେଉଁ ଅବସ୍ଥା ହେଲା, ଆପଣ ମଧ୍ୟ ଜାଣିଛନ୍ତି, ଲକଡାଉନ, ସଟଡାଉନ ସବୁ ବନ୍ଦ। ସେଥିରେ ସେ ବ୍ୟବସାୟ କରିବେ କ'ଣ? ଓଲଟା ବ୍ୟାଙ୍କକୁ ସୁଧ ଗଡ଼ିବେ ଏବଂ ଲୋନ୍ ସୁଝିବେ। ସେ ଜାଗାରେ ସରକାରଙ୍କର ଉତ୍ତରଦାୟିତ୍ୱ ରହୁଛି ନା ନାହିଁ?
ନାଇଁ, ବିଲକୁଲ। ସେ ସମୟରେ ଆକ୍ଚୁଆଲି ପ୍ରପୋଜାଲ ଆକ୍ଚୁଆଲି କୋଭିଡ ପିରିୟଡ଼ରେ ଆମର ଦେଶର MSME ସେକ୍ଟରଟା ପୁରା ନଷ୍ଟ ହେଇଯାଇଥିଲା।
ତ କ'ଣ କରାଯିବା ଦରକାର?
ମାନେ ଆପଣଙ୍କର ଲକଡାଉନ୍ ସଟଡାଉନ୍ ଭିତରେ ବନ୍ଦ ପଡ଼ିଲା, ଶ୍ରମିକମାନେ ଯେଉଁମାନେ କାମ କରୁଥିଲେ ସେମାନେ ସବୁ ଘରମୁହାଁ ହେଲେ। ତ ବହୁତ ଇଣ୍ଡଷ୍ଟ୍ରି ତା ଭିତରେ ବନ୍ଦ ହେଇଯାଇଛି ଏବଂ ତାକୁ ବର୍ତ୍ତମାନ ରିଭାଇଭ୍ କରିବା ପାଇଁ ସେମାନେ ବହୁତ କଷ୍ଟ ସ୍ୱୀକାର କରୁଛନ୍ତି। ସରକାର ସେଇ ଟାଇମ୍ରେ ଗୋଟେ ଜିନିଷ ପ୍ରପୋଜାଲ ବି ଦିଆହେଇଥିଲା ଯେ ଆପଣ ଯେଉଁ ଲୋନ୍ର ଯେଉଁ ଇଣ୍ଟରେଷ୍ଟଟା ଯଦି 6 ମାସ ପାଇଁ ବା ବର୍ଷେ ପାଇଁ ଗୋଟେ ଟାଇମ୍ ଇଣ୍ଟରେଷ୍ଟଟା ଛାଡ଼ କରିଦେଇଥାନ୍ତେ, ତାହେଲେ ସେଥିରେ ଯେଉଁ ଅଛନ୍ତି MSME sector, ସେମାନେ ସେଇଟା ସର୍ଭାଇଭ୍ କରିଯାଇଥାନ୍ତେ। ଏବଂ ବିଶେଷ କରି ଯେଉଁ କଥା ଆପଣ କହିଲେ, ଯେଉଁ ଷ୍ଟାର୍ଟଅପ୍, ଯେଉଁ ପିଲାମାନେ ନୂଆକିରି ଗୋଟେ ଷ୍ଟାର୍ଟଅପ୍ କରୁଛନ୍ତି ବା କିଛି ଗୋଟେ ଜଣେ ଯୁବ ଉଦ୍ୟୋଗୀ କିଛି ପଇସା ବ୍ୟାଙ୍କରୁ ଆଣିছে, ଫାଇନାନ୍ସ, ନିଜର କିଛି ଓନ୍ ଇନଭେଷ୍ଟମେଣ୍ଟ ଅଛି, ମିଶେଇକିରି ସେ ଗୋଟେ କିଛି କରିବା ପାଇଁ ଚାହୁଁଥିଲେ, ସେ ଟାଇମ୍ରେ ସେ ବହୁତ କ୍ଷତିର ସମ୍ମୁଖୀନ ହେଲେ। ତ ସେଇ ସମୟରେ ଯଦି ତାଙ୍କୁ ଲୋନ୍ ଇଣ୍ଟରେଷ୍ଟଟା ଛାଡ଼ କରିଦିଆଯାଇଥାନ୍ତା କିଛି ଗୋଟେ ସର୍ଟନ୍ ପିରିୟଡ଼ ପାଇଁ, ତାହେଲେ ଏଇଟା ତାଙ୍କୁ ହେଲ୍ପ କରିଥାନ୍ତା। ଏବଂ ସେଇ ୟୁନିଟ୍ ଗୁଡ଼ାକ ଆଜିର ଦିନରେ ବନ୍ଦ ହେଇଛି, ସେମାନେ ତାଙ୍କର ମାନେ ବିଜନେସଟାକୁ ଆଉ ଠିଆ କରିପାରିଲେ ନାହିଁ। ମାର୍କେଟରେ କମ୍ପିଟିସନ୍ କରିବା ଗୋଟେ ଏକ୍ଜିଷ୍ଟିଂ ୟୁନିଟ୍ ସହିତ ଗୋଟେ ନୂଆ କରି କାମ କରୁଥିବା ଲୋକଟିଏ, ତାକୁ ବହୁତ କଷ୍ଟ। ଏବଂ ତାର ଆଉ ଗୋଟିଏ ଯେଉଁଟା ରିପୋର୍ଟ ହେଇଛି ଏଇ କୋଭିଡ଼ ପିରିୟଡ଼ରେ ବି ଆପଣ ଦେଖିବେ, ଆପଣଙ୍କର ଯେଉଁ ୱାର୍କିଂ ଏଜ୍ ପପୁଲେସନ୍ ଆମର ଅଛି ଦେଶରେ, ଯେଉଁମାନେ ଅଲରେଡ଼ି ଅଛନ୍ତି ଜବ୍ରେ, ସେମାନଙ୍କୁ କିଛି କମ୍ପାନୀ ତାଙ୍କୁ ଆଉ ରିଟ୍ରେଞ୍ଚ କଲେ ନାହିଁ, ରଖିଲେ। ଇଭିନ୍ if ତାଙ୍କ ରିଟାୟାରମେଣ୍ଟ ଏଜ୍ ପରେ ବି ତାଙ୍କୁ ରଖିନେଲେ, ସେ ସରକାରୀ ଚାକିରି ବା ଅଣସରକାରୀ ଚାକିରି ଯାହା ବି ହେଉ। କିନ୍ତୁ ତାର ପ୍ରୋବ୍ଲେମ୍ କ'ଣ ହେଲା? ତାର ନେଗେଟିଭ୍ ଇମ୍ପାକ୍ଟ ଏହା ହେଲା ଯେ ଯେଉଁମାନେ ଯୁବବର୍ଗ, ଯେଉଁମାନେ ନୂଆ ଚାକିରି କରିବା କଥା ଫ୍ରେଶ୍, ସେମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ବନ୍ଦ ହେଇଗଲା। ଏବଂ ଆମ ଦେଶର ଯଦି ଆପଣ ଦେଖିବେ ଯେଉଁ ଗ୍ଲୋବାଲ ୟୁଥ୍ ପପୁଲେସନ୍, ଆମ ଦେଶ ଏଣ୍ଟାୟାର ୱାର୍ଲଡର ପାଞ୍ଚ ଭାଗରୁ ଭାଗେ ଯେଉଁ ଗ୍ଲୋବାଲ ୟୁଥ୍ ପପୁଲେସନ୍ ଯଦି ଆମେ କହିବା, ସେଇଟା ଆମ ଦେଶରେ ଅଛନ୍ତି। ଏବଂ ଆମର ଗୋଟେ ୱାର୍କିଂ ଏଜ୍, ଆମ ଦେଶର ୱାର୍କିଂ ଏଜ୍ ପପୁଲେସନ୍ 15ରୁ 60 ବର୍ଷ ଭିତରେ ଆଭରେଜ୍। ତ ଏବେ ଅସୁବିଧା କ'ଣ ହେଇଛି? 15ରୁ 25 ଯେଉଁ ବୟସଟା ରହିଲା, ଯେଉଁ ଏଜ୍ ଗ୍ରୁପ୍ ରହିଲେ, ସେମାନେ ସବୁଠାରୁ ବେଶୀ ଅନଏମ୍ପ୍ଲଏଡ଼୍ ହେଇକି ରହୁଛନ୍ତି। 25 ଆଭୋଭ ଯେଉଁ ଏଜ୍ ଗ୍ରୁପଟା ରହିଲା, ସେମାନେ ଟିକେ ତାଠୁ ବେଟର୍ ପୋଜିସନରେ ଅଛନ୍ତି। ଏବଂ ଯେଉଁମାନେ ଧରନ୍ତୁ 35+ ଯେଉଁମାନେ ରହିଲେ, ସେମାନେ କେଉଁଠି ନା କେଉଁଠି ମାନେ ଭଲ ଜବ୍ ମିଳୁ ବା ନ ମିଳୁ, କିନ୍ତୁ ଗୋଟେ ଏନଗେଜମେଣ୍ଟ ଦରକାର, ସେଇ ଗ୍ରାଉଣ୍ଡରେ ଏନଗେଜ୍ ହୋଇଯାଉଛନ୍ତି। ଗୋଟେ ଏକ୍ଜାମ୍ପଲ୍ ଦେବି, ଧରନ୍ତୁ ଗୋଟେ ଯଦି ପେଟ୍ରୋଲ ପମ୍ପଟିଏ ଖୋଲୁଛି, ପେଟ୍ରୋଲ ପମ୍ପଟି ଯଦି ଆପଣଙ୍କର 24 ଘଣ୍ଟା କାମ କରୁଛି ରାଉଣ୍ଡ ଦି କ୍ଲକ୍, ତାହେଲେ ତାଙ୍କୁ ମିନିମମ୍ ତିନି ସିଫ୍ଟରେ ଲୋକ ଦରକାର। ଯଦି 10 ଜଣ ଲୋକ ଗୋଟେ ସିଫ୍ଟରେ ତାର ଦରକାର, ତାମାନେ 30 ଜଣ ଲୋକ ଗୋଟେ ପେଟ୍ରୋଲ ପମ୍ପରେ ହିଁ ଏନଗେଜମେଣ୍ଟ ପାଇଗଲେ। ସେଭଳି ଆପଣ ଦେଖିବେ ଯେଉଁ ରାସ୍ତାକଡ଼ର ଢାବା ହୋଟେଲ, କିଛି ବଡ଼ ଇଣ୍ଡଷ୍ଟ୍ରି ନୁହେଁ, କିନ୍ତୁ ଗୋଟିଏ ଢାବା ହୋଟେଲ ଚଲାଇବା ପାଇଁ ଅତି କମରେ ସାତ ଆଠ ଜଣ, 10 ଜଣ, ଗୋଟେ ଷ୍ଟାଣ୍ଡାର୍ଡ଼ ଛୋଟକାଟିଆ ଢାବା ହୋଟେଲ ପାଇଁ ମଧ୍ୟ ସାତ ଆଠ ଜଣ ଲୋକ ଦରକାର। କିଏ ରୋଷେଇ କରିବ, କିଏ ପରିବା କାଟିବ, କିଏ ପ୍ଲେଟ୍ ଉଠେଇବ, କିଏ ବାସନ ଧୋଇବ, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଲୋକ ସେଠି ଦରକାର। ସେଠି ଦରମା ବେଶୀ ନ ମିଳିପାରେ, କିନ୍ତୁ ଯେଉଁମାନେ ରହିଲେ କାମ କରୁଥିବା ଲୋକ, ସେମାନେ ଗୋଟେ ଏଙ୍ଗେଜମେଣ୍ଟ ପାଇଲେ, ଖାଇବାକୁ ମିଳିଲା, ରହିବା ପାଇଁ ମିଳିଲା, କିଛି ପଇସା ସେମାନେ ଅଳ୍ପ ପଇସା ହେଲେ ମଧ୍ୟ ପାଇଲେ, ଗୋଟେ ଏଙ୍ଗେଜମେଣ୍ଟ ତାଙ୍କୁ ମିଳିଗଲା। ତ ଏଇଟା ଛୋଟ ଛୋଟ ଗୋଟେ ଛୋଟ ସେକ୍ଟର କଥା ମୁଁ କହୁଛି, କିନ୍ତୁ ଏଇଟାକୁ ନେଇକରି ଆପଣ ଫ୍ୟୁଚରଟା ୟା ଉପରେ ଡିପେଣ୍ଡ କରିବନି, ଆପଣଙ୍କୁ ଅଧିକା ଆଗକୁ ଯିବାର ଅଛି। ଆଉ ଯେଉଁ ଏଜୁକେଟେଡ଼ ୟୁଥ୍ ଆଜିର ଦିନରେ ଆମେ ଦେଖିବେ, ଭାରତ ବର୍ଷରେ ହାଇଲି ଏଜୁକେଟେଡ଼ ଏବଂ ଏଜୁକେଟେଡ଼ ଯାହାକୁ ଆମେ କହିବା, ସେ ୟୁଥ୍ ବର୍ତ୍ତମାନ ସୁଦ୍ଧା 25%ରୁ ଅଧିକା ପିଲା ବର୍ତ୍ତମାନ ଅନଏମ୍ପ୍ଲଏଡ଼୍। ଏବଂ ତାର ଗୋଟେ ମେଜର କାରଣ କୁହାଯାଉଛି, ଯେତେବେଳେ କମ୍ପାନୀ ଜବ୍ ଯେଉଁମାନେ ଆସୁଛନ୍ତି, ଧରନ୍ତୁ ଆମର ବହୁତ ଇଞ୍ଜିନିୟରିଂ ପାସ୍ ଆଉଟ୍ ପିଲା ଅଛନ୍ତି କିନ୍ତୁ ବେକାର ହେଇଯାଉଛନ୍ତି। ସେମାନେ କହିବା କଥା ଯେ ଯେଉଁ ଟେକ୍ନୋଲୋଜିକାଲି ଯେଉଁ ଗ୍ରାଉଣ୍ଡ ଉପରେ ଯେଉଁ ଫିଜିକାଲି ଯେଉଁ ପ୍ରାକ୍ଟିକାଲି ଯେଉଁ କାମ ହେବା କଥା, ଥିଓରିଟିକାଲି ତ ସବଜେକ୍ଟ ପଢ଼ିକି ଆସିଲେ, କିନ୍ତୁ ସେଇ ଗ୍ରେଡ଼ର ସେଇ ସ୍କିଲ୍ଟା ଆମେ ପାଉନାହୁଁ। ତ ସେଥିପାଇଁ ଗୋଟେ ସ୍କିଲ୍ ଡେଭଲପମେଣ୍ଟ କାର୍ଯ୍ୟ କରିବାକୁ ପଡ଼ିବ। ଏବଂ ସରକାରଙ୍କର ଯେଉଁ ସଂସ୍ଥା ଅଛି, ଯେଉଁମାନେ ଇଞ୍ଜିନିୟରିଂ କଲେଜ ବା ଟେକ୍ନିକାଲ କଲେଜକୁ ଆପଣଙ୍କର ଯେଉଁ ରେଗୁଲେଟରୀ ଅଥରିଟି, ଯେଉଁମାନଙ୍କ ହାତରେ ପାୱାର ଅଛି, ଯେଉଁମାନେ ତାଙ୍କର ଗ୍ରେଡ଼ିଂ ସିଷ୍ଟମ୍ କରନ୍ତି, ସେମାନେ ତାଙ୍କୁ କଣ୍ଟ୍ରୋଲ କରିବା ଆବଶ୍ୟକତା ଅଛି। ଯେଉଁ ପିଲାଟିଏ ଯଦି ଇଞ୍ଜିନିୟରିଂ ପାସ୍ କରୁଛି ବା ଏନି ଟେକ୍ନିକାଲ ବା ଭୋକେସନାଲ ଟ୍ରେନିଂ ନେଇକି ଆସୁଛି, ତାକୁ ଭଲସେ ଟ୍ରେନ୍ କରିକି ଛାଡ଼ନ୍ତୁ। ହେଲେ କ'ଣ ହେବ, ସେ ପାସ୍ ଆଉଟ୍ ହେଲା ପରେ ତାକୁ ଗୋଟେ ପ୍ରପର ଜବ୍ଟେ ସେ ମିଳିବ, ସିଏ ଆଉ ହତାଦର ହେବନି। ଗୋଟେ ଇଞ୍ଜିନିୟରିଂ ପାସ୍ କରିଥିବା ପିଲା ଯଦି 10-12 ହଜାର, 15 ହଜାର ଚାକିରି କରିବ, ତାହେଲେ ତାଠାରୁ ଖରାପ କଥା ଆଉ କିଛି ନାହିଁ। ସେମାନଙ୍କର କର୍ମ ପ୍ରବଣତା ସେଥିରେ କମିଯିବ। ତେଣୁ ଏଇଟା ଗୋଟେ ଆମର ଗୋଟେ ପ୍ରୋବ୍ଲେମ୍ ହେଇଛି। ଆଉ ଗୋଟେ ଜିନିଷ ହେଉଛି, ଆମର ଯୁବବର୍ଗ ମଧ୍ୟ ଚିନ୍ତା କରିବା ଦରକାର ଯେ ଆମେ ବର୍ତ୍ତମାନ ଯେତେବେଳେ କାମ କରୁଛୁ, ଖାଲି ଫୋକସ୍ଟା ଆମର ସେଇ ମାନେ ଆପଣଙ୍କର ସେଇ ବ୍ୟାଙ୍କିଂ, ସେଇ ଇଞ୍ଜିନିୟରିଂ, ସେଇ ମେଡ଼ିକାଲ ୟା ଉପରେ ନ ରଖି ଆପଣଙ୍କର ଭେରାଇଟି ଅଫ୍ ସେକ୍ଟରକୁ ଆସନ୍ତୁ। ଆଜିର ଦିନରେ ଦେଖିବେ, ଆପଣଙ୍କର ଯେତେ ସେଲିବ୍ରିଟିଜ୍ ଯେଉଁ ୱାର୍ଡ଼ ଆପଣ ୟୁଜ୍ କରୁଛନ୍ତି, ସେମାନେ କେହି ଏଜୁକେସନାଲି ବା technically they are not sound. ଜଣେ ଆଇଏଏସ୍ ଅଫିସର, ସିଏ ପାଠ ପଢ଼ିଲା, ୟୁପିଏସସି କ୍ୱାଲିଫାଏ କଲା, ଆଇଏଏସ୍ ଅଫିସର ହେଇଗଲେ ବା ଆଇପିଏସ୍ ଅଫିସର ହେଲେ, କିନ୍ତୁ ତାଙ୍କର ଟିଭି ସଜାଡ଼ିବା ପାଇଁ ବି ଗୋଟେ ମେକାନିକ୍ ଦରକାର, ସେ ତ ନିଜେ ସଜାଡ଼ି ପାରିବେନି। ଆଚ୍ଛା, ଘରେ ଯଦି ଆପଣଙ୍କର ଫ୍ରିଜ୍ ଖରାପ ହେଉଛି, ତାଙ୍କର ଯଦି କାର୍ ଖରାପ ହେଉଛି, ଆପଣଙ୍କର ବାଇକ୍ ଖରାପ ହେଉଛି, ତାକୁ ତ ସଜାଡ଼ିବା ପାଇଁ ଗୋଟେ ଭଲ ମ୍ୟାନ୍ ପାୱାର ଦରକାର, ମେକାନିକ୍ସ ଦରକାର, ଯେଉଁଟା ଆଜିର ଦିନରେ ଆମେ ଦେଖୁଛେ ଲୋକ ଅଭାବ ଦେଖାଦେଲାଣି ମାର୍କେଟରେ। ଜଣେ ଭଲ ମେକାନିକ୍ ଖୋଜିବା, ଭଲ ଇଲେକ୍ଟ୍ରିସିଆନଟେ ଖୋଜିବା, ଭଲ ପ୍ଲମ୍ବରଟିଏ ପାଇବା, ଇଏ ବି ଆମେ ଅଭାବ ଦେଖାଦେଉଛି। ଆଉ ସେ ସବୁ ସ୍କିଲ୍, ସେ ଯେଉଁ ଭୋକେସନାଲ୍ ଟ୍ରେନିଂଟା ଯେଉଁଟା ଆମେ ୟା ଉପରେ ଆମର ଗୁରୁତ୍ୱ ଦେବାର ଅଛି, ଆଇଟିଆଇ ଗୁଡ଼ାକ ଆହୁରି ମଜବୁତ କରିବାର ଅଛି। ଏବଂ ଯେତେ ବଡ଼ ଇଣ୍ଡଷ୍ଟ୍ରି, ହେଭି ଇଣ୍ଡଷ୍ଟ୍ରି ଏବଂ ନର୍ମାଲ ଆମ ଲୋକଙ୍କର ଡେ ଟୁ ଡେ ଲାଇଫ୍ରେ ଆମେ ଯେଉଁମାନେ ରେସିଡେନ୍ସିଆଲ ମାନେ ଘରେ କରିକି ଯେଉଁମାନେ ରହୁଛେ, ସେମାନଙ୍କର ବି ଏଇସବୁ ସେକ୍ଟର ଉପରେ ଡିପେଣ୍ଡେନ୍ସି ରହିଛି। ତେଣୁକରି ପିଲାଙ୍କ ପାଇଁ ଅପରଚ୍ୟୁନିଟିର ଅଭାବ ନାହିଁ, ମାନେ ଜବ୍ ଅପରଚ୍ୟୁନିଟିର, କିନ୍ତୁ ସେକ୍ଟର ଆପଣ ଚୁଜ୍ କରିବାକୁ ପଡ଼ିବ।
କିନ୍ତୁ ସେକ୍ଟର ଆପଣ ଚୁଜ୍ କରିବାକୁ ପଡ଼ିବ, ସେଥିପାଇଁ ଜ୍ଞାନ ବି ତ ଦରକାର ଶ୍ରୀଯୁକ୍ତ ଶତପଥୀ। ତ ଆମେ ସେଇ କଥା କହୁଛୁ ଯେ କୋଉଠି ନା କୋଉଠି ତାଲିମର ଅଭାବ ରହୁଛି ଆଉ ଏବଂ ଇଏ ସ୍କିଲ୍ ଡେଭଲପମେଣ୍ଟର ଟ୍ରେନିଂ ମଧ୍ୟ ରାଜ୍ୟ ସରକାର ଆୟୋଜନ କରିବା ଦରକାର କି ଲୋକଙ୍କ ପାଇଁ, ଯାହାଦ୍ୱାରା ଏବଂ ଖାସ କରି ଗାଁ ଗାଁରେ ଲୋକମାନେ ସେତେ ସଚେତନ ନାହାନ୍ତି ଯେ ମୁଁ ମୋର ପିଲାଟିକୁ କୋଉ ଲାଇନରେ ନେବି, କୋଉ କ୍ଷେତ୍ରକୁ ନେବି, ଯାହାଦ୍ୱାରା ସେ ଆଗକୁ ଯାଇକି ବେକାର ରହିବ ନାହିଁ।
ନା, ଏଇଟା ଦୁଇଟା ଜିନିଷ ରହିବ ୟା ଦେହରେ। ଗୋଟେ ହେଉଛି କ୍ୟାରିୟର କାଉନସେଲିଂ। ସାଧାରଣ ଭାବରେ ପିଲାମାନେ ଯେତେବେଳେ ଯାଉଛନ୍ତି ପାଠ ପଢ଼ିବା ପାଇଁ, ଏଇଟା ବେଶୀ ଅର୍ବାନରେ ତ ଆପଣ ଦେଖିବେ ଆଟଲିଷ୍ଟ ବାପା ମା ଟିକେ ମାନେ ସେମାନେ ଆୱାରନେସ୍ ତାଙ୍କର ଅଛି ବା ଆପଣଙ୍କୁ ଗୋଟେ ସୁଯୋଗ ମିଳିବ, କାହା ସହିତ ଆପଣ ଆଲୋଚନା କରିବେ, ଡିସ୍କସନ୍ କରିବେ। କିନ୍ତୁ ଗ୍ରାମାଞ୍ଚଳରେ ଏଇଟା ଗୋଟେ ଆକ୍ୟୁଟ୍ ସ୍ଥିତି। ଆଉ ଭାରତରେ ତ ଆମର ଗାଁ ସଂଖ୍ୟା ଅଧିକା, ସହର ସଂଖ୍ୟା ତ ବହୁତ କମ୍। ତେଣୁ ଗାଁର ଯେଉଁ ପିଲାମାନେ ଗାଁରୁ ପାଠଶାଠ ପଢ଼ିକି ବାହାରିଲେ, ତାଙ୍କ କ୍ୟାରିୟର କାଉନସେଲିଂ ଦରକାର। ଆଉ ସେଇଟା ଆପଣଙ୍କର ମ୍ୟାଟ୍ରିକ୍ ବା 10th ବେଳକୁ ହିଁ ହେବା ଦରକାର। 10th, ଆପଣଙ୍କର +2, +3, ସେଇ ଲେବୁଲରେ ଆପଣଙ୍କର କ୍ୟାରିୟର କାଉନସେଲିଂ ହେଲେ ପିଲାଟିଏ ତାର ଫୋକସ୍ ଚେଞ୍ଜ କରିବ। ସେ କେବଳ ସେ ଗୋଟିଏ ଏରିଆକୁ ଫୋକସ୍ ନ କରିକି ଅନ୍ୟ ଜାଗାକୁ। ସରକାରୀ ଚାକିରି କେବଳ ଆପଣଙ୍କର ମାନେ ଫୋକସ୍ଡ ଏରିଆ ହେଇକି ରହିବା ଉଚିତ ନୁହେଁ, ଅନ୍ୟ ଜାଗାକୁ ଡାଇଭର୍ଟ କରିବା ଦରକାର। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁମାନେ ନିଜର ଦମରେ କିଛି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଭଲ ଟ୍ରେନିଂ ଦେବା ଦରକାର। ଆଉ ସେ ଟ୍ରେନିଂ ସେଣ୍ଟର ଗୁଡ଼ିକ ଆଟଲିଷ୍ଟ ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟର ଏବଂ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟରକୁ ମଧ୍ୟ ପହଞ୍ଚିବା ଦରକାର। ଆଉ ବ୍ୟାଙ୍କ ଯେଉଁମାନେ ଆଜିର ଦିନରେ ଦେଖିବେ, ତେଲିଆ ମୁଣ୍ଡରେ ତେଲ ନ୍ୟାୟରେ ଯେଉଁ ବ୍ୟାଙ୍କ ବାଲା ସେମାନଙ୍କୁ ହିଁ ଲୋନ୍ ଦିଅନ୍ତି ଯେଉଁମାନଙ୍କର ଘର ବାଡ଼ି ଥିବ, ଜାଗା ପଟା ଥିବ ବା ବାପା ମା ଚାକିରି କରିଥିବେ, ସେମାନଙ୍କୁ ଲୋନ୍ଟି ମିଳେ, ବା ଯେଉଁମାନେ ଏକ୍ଜିଷ୍ଟିଂ ଯେଉଁମାନଙ୍କର ଲୋନ୍ ଥିବ ବା ବିଜନେସ୍ ଥିବ। ଯେଉଁମାନେ ନୂଆ କରିକି ସେକ୍ଟରକୁ ଆସିଲେ, ସେମାନଙ୍କ ପାଇଁ ଏସବୁ ଜିନିଷର ସ୍କୋପ୍ ବହୁତ କମ୍। ତେଣୁକରି ଏ କ୍ଷେତ୍ରରେ ବି ବ୍ୟାଙ୍କ ଆଉ ସରକାର ଉଭୟ ଗୋଟେ ତାଙ୍କର ମାନେ ଫୋକସ୍ କରିବା ଦରକାର ଯେ ଯେଉଁମାନେ ନୂଆ ଉଦ୍ୟୋଗୀ ଆସୁଛନ୍ତି, ସେମାନଙ୍କୁ କେମିତି ଇଜିଲି ଗୋଟେ ବ୍ୟାଙ୍କ ଫାଇନାନ୍ସ ହେଇପାରିବ, ତାଙ୍କ ପାଇଁ ଇନଭେଷ୍ଟମେଣ୍ଟର ଅପରଚ୍ୟୁନିଟି ମିଳିବା ଦରକାର, ଯାହାଫଳରେ କି ଜଣେ ଲୋକ ଏଇ ଚାକିରି ଉପରେ ନିର୍ଭର ନ କରି ସେ ନିଜ ଉଦ୍ୟମରେ ଗୋଟେ ଉଦ୍ୟୋଗ ଠିଆ କରିବ, ଗୋଟେ ଉଦ୍ୟୋଗପତି ହେବ ଏବଂ ସିଏ 10, 20, 50, 100 ପିଲାଙ୍କୁ ବି ନିଯୁକ୍ତିର ସୁଯୋଗ ଦେଇପାରିବ। ଏଇ ଜିନିଷଟା ଉପରେ ଫୋକସ୍ ହେବା ନିହାତି ଦରକାର।
ଆଜ୍ଞା, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଏ ଜାଗାରେ ଆପଣ ମେକ୍ ଇନ୍ ଓଡ଼ିଶା କଥା କହିବେ ନାହିଁ। ଆପଣ କହିଲେ କି ଟ୍ରାଡିସନାଲି ଆପଣ ଯାଆନ୍ତୁ ନାହିଁ, କିନ୍ତୁ ଯଦି ମେକ୍ ଇନ୍ ଓଡ଼ିଶା ସଫଳ ସେତେ ପରିମାଣରେ ହେଇଥାନ୍ତା, ମେକ୍ ଇନ୍ ଓଡ଼ିଶା ଆୟୋଜନ କରୁଛନ୍ତି ରାଜ୍ୟ ସରକାର, ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯଦି ବଡ଼ ବଡ଼ କମ୍ପାନୀ ବହୁ ମାତ୍ରାରେ ଆସନ୍ତେ, ପୁଞ୍ଜିନିବେଶ କରନ୍ତେ, ସ୍ଥାନୀୟ ଅଞ୍ଚଳରେ ଏକ ବଡ଼ ନିଯୁକ୍ତିର ସୁଯୋଗ ସୃଷ୍ଟି ହୁଅନ୍ତା, ଖାସ କରି ଆମ ରାଜ୍ୟର ପିଲା ନିଯୁକ୍ତି ପାଆନ୍ତେ ସେଠାରେ।
ନାଇଁ, ମୁଁ ତ କହିବି ଯେତେ ଯେଉଁ ଆମର ବର୍ତ୍ତମାନ ସୁଦ୍ଧା ଯେଉଁଟା ହେଇଛି, ବିଶେଷ କରି ଯଦି ଓଡ଼ିଶା କଥା ଆପଣ କହିବେ, ଓଡ଼ିଶାରେ ଆମର ଯେଉଁ ହେଇଥିଲା ଇଣ୍ଡଷ୍ଟ୍ରିଆଲ କନକ୍ଲେଭ୍, ସେଥିରେ ଯେଉଁ ଆସୁରାନ୍ସ ମିଳିଥିଲା ଯେ ଏତିକି ଯୁବବର୍ଗ ଆମର ଚାକିରି ପାଇବେ, ସେ ଆମେ ଦେଖିଲେ ନାହିଁ। ଏବେ ବି ଗୋଟିଏ ରିସେଣ୍ଟଲି ଯାଇଛି ଇଣ୍ଡଷ୍ଟ୍ରିଆଲ କନକ୍ଲେଭ୍, ଯେଉଁଟା 2018ରେ ହେଇଥିଲା ବା 16ରେ ହେଇଥିଲା, ତାପରେ ଏବେ 2022ରେ ହେଲା। ସେଥିରେ ଦେଖାଯାଉ ଆଗକୁ କ'ଣ ହେଉଛି। କିନ୍ତୁ ଯଦି ଇଣ୍ଡଷ୍ଟ୍ରିଆଲ କନକ୍ଲେଭ୍ରେ ଯେଉଁ ଇଣ୍ଡଷ୍ଟ୍ରି ମାନେ ଆସୁରାନ୍ସ ଦେଇଛନ୍ତି ଓଡ଼ିଶାକୁ ଆସିବେ ଏବଂ ଡାଇଭର୍ସିଫିକେସନକୁ ଯିବେ, ସେ ଇଣ୍ଡଷ୍ଟ୍ରି ହେବା ଦରକାର। କାରଣ 18ରେ ଯେଉଁଟା ଆମେ ଦେଖୁଥିଲେ 6 ଲକ୍ଷ କୋଟିର ପୁଞ୍ଜିନିବେଶ ହେବ, 5 ଲକ୍ଷ ପିଲା, 4 ଲକ୍ଷ ପିଲା କର୍ମନିଯୁକ୍ତିର ସୁଯୋଗ ପାଇବେ, କିନ୍ତୁ ସେ ତ ମାତ୍ର 5,000 କେତେ କୋଟି ଭିତରେ ସୀମିତ ରହିଗଲା ବର୍ତ୍ତମାନ ସୁଦ୍ଧା। ଏବଂ ସେଇ ଅନୁସାରେ ବା ସେଇ ଅନୁପାତରେ ଯେଉଁମାନେ ଯେଉଁ ଏନଗେଜମେଣ୍ଟ, ମାନେ ଆମର ଯେଉଁମାନେ ବେକାର ଅଛନ୍ତି ତାଙ୍କୁ ଯେଉଁ ରୋଜଗାର ଦେବାର ସିଷ୍ଟମଟା ଏକଦମ ନଗଣ୍ୟ କହିଲେ ଭୁଲ ହେବ ନାହିଁ। ତ ସେଇଟା ଗୋଟେ ରୋଲ୍ ପ୍ଲେ କରିବା ଦରକାର। କାହିଁକି ନା ଆମର ଯେଉଁ ଏମ୍ପ୍ଲୟମେଣ୍ଟର ଫୋକସ୍ଟା ଏଇଟା ଗୋଟେ ତିନି ଚାରି ଭେରାଇଟି ଥାଏ। ଗୋଟେ ପରମାନେଣ୍ଟ ଏମ୍ପ୍ଲୟମେଣ୍ଟ, ଯେଉଁମାନେ ଗୋଟେ ସ୍ଥାୟୀ ଭାବରେ ଚାକିରି କରିବା ପାଇଁ ଲୋକ ଇଣ୍ଟରେଷ୍ଟ ସବୁବେଳେ ଫୋକସ୍ ଥାଏ, ପରମାନେଣ୍ଟ ଏମ୍ପ୍ଲୟମେଣ୍ଟ। ଆଉ ଗୋଟେ ଥାଏ କାଜୁଆଲ ଏମ୍ପ୍ଲୟମେଣ୍ଟ, ଯେଉଁଟାକି ଆପଣ ଗୋଟେ ଟେମ୍ପୋରାରୀ କିଛି ସମୟ ପାଇଁ ଆପଣ ତାକୁ ଦେବେ, କାଜୁଆଲ ଏମ୍ପ୍ଲୟମେଣ୍ଟ ଗୋଟେ ଥାଏ। ଆଉ ଗୋଟେ ରହୁଛି ଆପଣଙ୍କର ଯେଉଁ ପାର୍ଟରେ ପିଲାମାନେ ଟ୍ରେନିଂ ନେଇକି ଆସନ୍ତି, ଟ୍ରେନିଜ୍ ବୋଲି ଆପଣ କୁହନ୍ତୁ, ତାଙ୍କୁ ଆପ୍ରେଣ୍ଟାଇସିପ୍ ବୋଲି କହିପାରନ୍ତି। ଏବଂ ତାପରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟମେଣ୍ଟ ବି ଆସେ, କିଛି ପିଲା କଣ୍ଟ୍ରାକ୍ଟ ବେସିସ୍ରେ କିଛି ଦିନ ପାଇଁ କାମ କରନ୍ତି। ଆଉ ଗୋଟେ ଥାଏ ଆପଣଙ୍କର ସେଲ୍ଫ ଏମ୍ପ୍ଲୟମେଣ୍ଟ। କିନ୍ତୁ ମୁଁ କହିବି ଯେତେ ଯେଉଁ ଚାରି ପାଞ୍ଚଟା ଭେରାଇଟି ଅଫ୍ ଏମ୍ପ୍ଲୟମେଣ୍ଟ ଆଜିର ଦିନରେ ଆମେ ଦେଖୁଛେ, ତା ଭିତରୁ ସବୁଠୁ ବେଶୀ ଫୋକସ୍ଡ ଏରିଆ ହେଉଛି ଆଜିର ଦିନରେ ୟୁଥ୍ ମାନଙ୍କର କି ସେମାନେ ପରମାନେଣ୍ଟ ଏମ୍ପ୍ଲୟମେଣ୍ଟକୁ ବେଶୀ ପସନ୍ଦ କରୁଛନ୍ତି। ତାପରେ ଯଦି ଆମେ ଦେଖିବା, ସେଇଟା ବର୍ତ୍ତମାନ ସୁଦ୍ଧା ଆସିନି, ସେଇଟା ସେଲ୍ଫ ଏମ୍ପ୍ଲୟମେଣ୍ଟ ହେବା ଦରକାର ମୋ ମତରେ। ଏବଂ ଆପଣଙ୍କର କାଜୁଆଲ ଏମ୍ପ୍ଲୟମେଣ୍ଟ ଆଉ ଆପଣଙ୍କର ଏଇ ଯେଉଁ ସବ୍ କଣ୍ଟ୍ରାକ୍ଟ ବା କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟମେଣ୍ଟଟା, ଏଇଟା ବେଶୀ ବର୍ଗ ଯୁବାବର୍ଗଙ୍କୁ ଆକର୍ଷିତ କରେ ନାହିଁ। ଆଉ ଯେଉଁଟା ଆପଣଙ୍କର ରହିଲା ଟ୍ରେନିଂ ପାର୍ଟଟା, ଯେଉଁଟା ଆମେ ଟ୍ରେନିଜ୍ ବୋଲି ଆମେ କହୁ, ମ୍ୟାନେଜମେଣ୍ଟ ଟ୍ରେନିଂ ବା ଇଞ୍ଜିନିୟରିଂ ଟ୍ରେନିଂ ଯେଉଁ କହୁ, ଟ୍ରେନିଂ ତ ଆପଣଙ୍କର ନିହାତି ଦରକାର। ବିନା ପ୍ରପର ଟ୍ରେନିଂରେ ଆପଣ ଜଣକୁ ଆଜିର ଦିନରେ ମାର୍କେଟକୁ ଯେତେବେଳେ ସେ ଯିବ, ଫିଲ୍ଡରେ ଯାଇକି କାମ କରିବ, ତା ପାଖରେ ଯଦି ସେତିକି ଟେକ୍ନିକାଲ ନଲେଜ ନଥିବ ଏବଂ ସେ ମାନେ ନଲେଜାଲି ଏ ଯେଉଁ ନିଜକୁ ଆକ୍ୱାର କରିନଥିବ, ପ୍ରସ୍ତୁତ କରିନଥିବ, ତାହେଲେ ସେ କମ୍ପିଟ୍ କରିପାରିବ ନାହିଁ ସେ ଜାଗାରେ। କାରଣ ଆଜିକାଲି ଦେଖିବେ, ଏମିତି ନାହିଁ ତ ଗୋଟେ ଗ୍ଲୋବାଲ ଇକୋନୋମିରେ ଇଣ୍ଡିଆରେ ଯେ ଆପଣ ସୀମିତ ରହିବେ ସେୟା ନୁହେଁ। ଇଣ୍ଡିଆକୁ ବାହାରୁ ଲୋକ ଆସୁଛନ୍ତି କାମ କରିବା ପାଇଁ, ଆମ ଲୋକ ବାହାରକୁ ଯାଉଛନ୍ତି।
ଯାହା ଆପଣ କହିଲେ ଯେ କେବଳ ଆପଣ ଟ୍ରାଡିସନାଲ ସେକ୍ଟରକୁ ବାଛନ୍ତୁ ନାହିଁ, ଯେ କେବଳ ଡାକ୍ତର ହେବି, ଇଞ୍ଜିନିୟର ହେବି ବା ସରକାରୀ ଚାକିରି କରିବି, ତାହା ସମସ୍ତଙ୍କ ପକ୍ଷେ କେବେ ହେଲେ ବି ସମ୍ଭବ ନୁହେଁ। ସେତିକି ସୁଯୋଗ ମଧ୍ୟ ନାହିଁ ଆମ ରାଜ୍ୟରେ।
ତାର ଗୋଟେ ନେଗେଟିଭ ଇମ୍ପାକ୍ଟ ଦେଖନ୍ତୁ, ପିଲାମାନେ ଯିଏ ଇଞ୍ଜିନିୟରିଂ ଥରେ ଦୁଇଥର ଆଟେମ୍ପ୍ଟ କଲା, ଯଦି କ୍ୱାଲିଫାଇ ନ କଲା, ସୁଇସାଇଡ୍ କରିଦେଉଛନ୍ତି। ସେ ଯୋଉ ମେଣ୍ଟାଲ ଟ୍ରମାରେ ରହୁଛନ୍ତି, ହାରାସମେଣ୍ଟ ଆସୁଛି।
ସେମାନେ କୋଉଠି ନା କୋଉଠି ନିରାଶ ହେଇଯାଉଛନ୍ତି। ଏକ ହାରାସ ଭାବ ତାଙ୍କ ଭିତରେ ପଳେଇ ଆସୁଛି।
ଯୋଉ ପିଲାଟା ମେଡିକାଲ କ୍ୱାଲିଫାଇ କରିପାରିଲାନି, ସେ ସୁଇସାଇଡ୍ କରିଦଉଛି।
ଏବଂ
ସେ ଭାବୁଛି ଯେ ମୋ ଲାଇଫ ସରିଗଲା, ମୁଁ ଆଉ ଜୀବନରେ କିଛି କରିପାରିବିନି, ଇଞ୍ଜିନିୟରିଂ ମେଡିକାଲ ନହେଲା ମାନେ କିଛି କରିପାରିବିନି।
କାହିଁକିନା ଛୋଟବେଳୁ ସେ ସେଇ ସ୍ୱପ୍ନ ଦେଖୁଛି। ସେଥିପାଇଁ ଛୋଟବେଳୁ ତାଙ୍କୁ ସେମିତି ଟ୍ରେନିଂ ଦିଆଯାଉ ଯେ ନାଇଁ ତାଙ୍କ ପାଖରେ
ଆଉ ସେଥିରେ ଆମ ପ୍ୟାରେଣ୍ଟସ୍ଙ୍କର ବି ବହୁତ ବଡ଼
ସୁଯୋଗର ଅଭାବ ନାହିଁ। ବଡ଼ ଅଭିଭାବକଙ୍କର ଏକ ଗୁରୁ ଦାୟିତ୍ୱ ଏବଂ ସେଇଥିପାଇଁ ତାଲିମର ଆବଶ୍ୟକତା ଅଛି, ଜ୍ଞାନର ଆବଶ୍ୟକତା ଅଛି, ରିସ୍କ ନେବାର ଆବଶ୍ୟକତା ଅଛି।
ଅଭିଭାବକଙ୍କର ଗୁରୁତ୍ୱ ଦାୟିତ୍ୱ ରହୁଛି।
ତାହେଲେ ଯାଇକି ଆପଣମାନଙ୍କ ଭିତରୁ କେହି ମଧ୍ୟ ଜଣେ ହେଲେ ବି ବେକାରୀ ରହିବେ ନାହିଁ, କାହିଁକିନା ସୁଯୋଗ ଅନେକ, କିନ୍ତୁ ହଁ, ଅଭିଭାବକ ଏବଂ ପିଲାଙ୍କୁ ସଚେତନ କରିବାର ମଧ୍ୟ ଆବଶ୍ୟକତା ଅଛି, ତାର ଗୁରୁ ଦାୟିତ୍ୱ ରାଜ୍ୟ ସରକାରଙ୍କର।
ବଡ଼ ବଡ଼ ଶିଳ୍ପପତି ହେବେ ଏଇ ଭିତରୁ ଆମରି ପିଲାମାନେ ବାହାରିବେ, ଯେଉଁମାନେ ବଡ଼ ବଡ଼ ଶିଳ୍ପପତି ହେବେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଆମ ସହିତ ଆଲୋଚନା କରିବା ପାଇଁ। ଯୁବ ଅବସ୍ଥାରେ ନିଯୁକ୍ତିର ସୁଯୋଗ, ଅନେକ ଗୁଡ଼ିଏ ବିକଳ୍ପ ଆପଣ ଦର୍ଶକଙ୍କ ସାମ୍ନାରେ ରଖିଲେ। ଆଶା କରିବୁ ଯେ ସେମାନେ ମଧ୍ୟ ସେ ବାଟରେ ଆଗକୁ ଅଗ୍ରଗତି କରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ। ବିଜନେସ୍ ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।